ପ୍ରାପ୍ତି ମ୍ୟାଡ଼ାମ୍, ଗୋଟେ କଥା କହିବି? ଏ ମଣିଷ ନା ନିଜ ଲାଇଫରେ ଟିକେ ଠିକ୍ସେ ବଞ୍ଚିବା ପାଇଁ ବହୁତ ପ୍ଲାନିଂ କରେ, କିନ୍ତୁ ବେଳେବେଳେ ଆମର ସବୁ ପ୍ଲାନିଂ ଫେଲ୍ ହେଇଯାଏ। ଛାଡ଼ନ୍ତୁ ସେ କଥା, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି। ଆସନ୍ତୁ।
ନାଇଁ ନାଇଁ, ମୁଁ ଏବେ ଘରକୁ ଯିବିନି। ଘରକୁ ଗଲେ ଆମ ସାହି ପଡ଼ିଶା ଲୋକମାନେ ବାବା ମାଙ୍କୁ ଏଣୁ ତେଣୁ କରିକି ବହୁତ କିଛି କହିବେ, ଆଉ ଯୋଉଟା ମୁଁ ସହିପାରିବିନି।
ମୁଁ ବୁଝିପାରୁଛି, କିନ୍ତୁ ଆପଣ ଏବେ କୁଆଡ଼େ ଯିବେ, କୋଉଠି ରହିବେ, କ'ଣ କରିବେ?
ଜାଣିନି।
ମୋ ପାଖେ ଗୋଟେ ଛୋଟ ସଲ୍ୟୁସନ୍ ଅଛି। ଆପଣଙ୍କର ଯଦି କିଛି ଆପତ୍ତି ନଥାଏ, ଆପଣ ମୋ ସହିତ ମୋ ଘରକୁ ଯାଇପାରିବେ। ମୋ ଘରେ ରହିବା ପାଇଁ ନା ବହୁତ ଜାଗା ଅଛି, ଆସନ୍ତୁ।
ନାଇଁ ସୋମେଶ ବାବୁ, ମୋର ସେଠିକି ଯିବାଟା ଆଦୌ ଠିକ୍ ହବନି।
ତାହେଲେ ଆପଣ ଯିବେ କୁଆଡ଼େ? ଦେଖନ୍ତୁ, ମୋ କଥା ମାନନ୍ତୁ, ମୋ ସହିତ ଆସନ୍ତୁ, ଭରସା କରନ୍ତୁ ମୋ ଉପରେ। ପ୍ରାପ୍ତି ମ୍ୟାଡ଼ାମ୍, ପ୍ରାପ୍ତି ମ୍ୟାଡ଼ାମ୍, ଆରେ କ'ଣ ହେଲା ଆପଣଙ୍କର? ଆପଣ ଠିକ୍ ଅଛନ୍ତି ତ? ମୋତେ ଲାଗୁଛି ଆପଣ ଆଜି କିଛି ବି ଖାଇନାହାନ୍ତି, ସେଥିପାଇଁ ବ୍ଲଡ଼ ପ୍ରେସର ଲୋ ହୋଇଯାଇଥିବ। ମୋତେ ଗୋଟେ କିଛି କରିବା ପାଇଁ ପଡ଼ିବ।
ମୋ ମନଟା ଜମାରୁ ଭଲ ଲାଗୁନି। କାଲିଠାରୁ ପ୍ରାପ୍ତିକି ଫୋନ୍ଟା କରୁଛି, ସିଏ ଫୋନ୍ଟା ଉଠଉନି। ଏପଟେ ପ୍ରିୟାଂଶୁଙ୍କର ଫୋନ୍ଟା ବି ସୁଇଚ୍ ଅଫ୍।
ମତେ ବି କଥାଟା କେମିତି ଅଡୁଆ ଅଡୁଆ ଲାଗୁଛି। ସତରେ କିଛି ଅସୁବିଧା ହେଇନି ତ?
ହେ ଭଗବାନ, ସେମିତି କିଛି ବି ନ ହେଇଥାଉ।
ଆରେ ଅଙ୍କଲ, କ'ଣ ଖବର? ଆରେ କୁଆଡ଼େ ଯାଉଛନ୍ତି? ଶୁଣନ୍ତୁ ତ ଟିକେ।
ଏ ଦେଖ, ତମର ସେ ବେକାର କଥା ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ କି ଆମେ ତମ ସହିତ କୌଣସି ପ୍ରକାର ଯୁକ୍ତି କରିବାକୁ ଚାହୁଁନୁ।
ଓହୋ ଅଙ୍କଲ, ଆପଣ ତ କଥା କଥା ଆଉ ଖାଲି ରାଗୁଛନ୍ତି। ଆଉ ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି ଯେ ପ୍ରାପ୍ତି ଘରକୁ ଫେରିଲାଣି ନା ନାହିଁ?
ଆରେ ବାବା, ଏମିତି ଆଲତୁ ଫାଲତୁ କଥା କହି ଆମକୁ ଜମା ଆଉ ହଇରାଣ କରନି ପ୍ଲିଜ୍।
ଅଙ୍କଲ, ମୁଁ ଆପଣଙ୍କୁ ଆଗରୁ କହିଥିଲି, ଏବେ ବି କହୁଛି, ସେ ପ୍ରିୟାଂଶୁ ଆପଣଙ୍କ ଝିଅ ପାଇଁ ଜମାରୁ ଠିକ୍ ନୁହେଁ। ଆପଣ ଆପଣଙ୍କ ଝିଅର ବାହାଘର ତା ସହିତ କରିକି ବହୁତ ବଡ଼ ଭୁଲ କରିଦେଲେ। ପ୍ରାପ୍ତିକୁ ପ୍ରିୟାଂଶୁ ସହିତ ବାହା କରେଇକି ଆପଣମାନେ ବହୁତ ବଡ଼ ଭୁଲ କରିଦେଲେ, ନୁହଁ? ହଁ, ଯଦି ମୋ କଥାରେ ଆପଣଙ୍କୁ ବିଶ୍ୱାସ ହେଉନି, ତାହେଲେ ଆପଣ ପ୍ରାପ୍ତିର ଶାଶୁଘରକୁ ଯାଆନ୍ତୁ ଆଉ ସେଠି ଯାଇକି ଦେଖନ୍ତୁ ଯେ ମୁଁ ଯାହା କହୁଛି ସେଇଟା ସତ ନା ମିଛ।
ଶୁଣ, ତମେ ଏଇ ଲୋକଟା କଥା ଛାଡ଼, ଏବେ ଚାଲ ଆମେ ଯିବା, ଚାଲ।
ଏବେ ପ୍ରାପ୍ତି କୋଉଠି ଅଛି ସେଇଟା ମୋତେ ଦେଖିବାକୁ ପଡ଼ିବ।
ପ୍ରାପ୍ତି ମ୍ୟାଡ଼ାମ୍ ତ ଶୋଇଛନ୍ତି ନା, ତାଙ୍କୁ ଏବେ ଉଠେଇବାଟା ଠିକ୍ ହେବନି। ବିଚାରୀ ବହୁତ ଥକି ଯାଇଥିବେ, ତାଙ୍କୁ ରେଷ୍ଟ ଦରକାର। Very good morning Prapti madam.